ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନର ଭାଷା ଉପରେ ରହିଛି। ଆପଣଙ୍କର ପିଲାଟି ଭାଷାରେ କେଉଁ ସବୁ ଦକ୍ଷତା ହାସଲ କରିବାର ଅଛି। ତ ଦେଖନ୍ତୁ, ସାକ୍ଷରତା ଭିତ୍ତିଭୂମି ଏବଂ ସାଂଖ୍ୟିକତାର ସର୍ବଭାରତୀୟ ଅଧିଗ୍ରହଣ ନିଶ୍ଚିତ କରିବାକୁ ଏକ ସକ୍ଷମ ପରିବେଶ ସୃଷ୍ଟି କରିବା। ପ୍ରତ୍ୟେକ ପିଲା ତୃତୀୟ ଶ୍ରେଣୀ ଶେଷରେ ପଢ଼ିବା, ଲେଖିବା ଏବଂ ସଂଖ୍ୟାଜ୍ଞାନରେ ପ୍ରତ୍ୟାଶିତ ଶିକ୍ଷଣ ଦକ୍ଷତା ହାସଲ କରିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ରହିଛି ଆପଣଙ୍କର ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନର। ତ ଫାଷ୍ଟ ଆପଣଙ୍କର ଭାଷା ରହିଛି। ମୌଳିକ ଭାଷା ଓ ସାକ୍ଷରତା କ'ଣ? ଭାଷାର ପୂର୍ବଜ୍ଞାନ ଭାଷା ସାକ୍ଷରତାର ଦକ୍ଷତା ଗଢ଼ିବାରେ ସାହାଯ୍ୟ କରେ। ମୌଖିକ ଭାଷାର ବିକାଶ, ଶ୍ରବଣ ଓ କଥନ ଦକ୍ଷତାର ବିକାଶ କରେ। ଭାବ ବିନିମୟ କୌଶଳର ବିକାଶ କରେ। ପଠନ ଓ ଲିଖନ ଦକ୍ଷତାର ବିକାଶ କରେ। ଡିକୋଡ଼ିଂ, ବର୍ଣ୍ଣ ଓ ମାତ୍ରାକୁ ଚିହ୍ନିବା, ବର୍ଣ୍ଣ ଓ ମାତ୍ରାକୁ ଯୋଡ଼ି କରି ଶବ୍ଦ ପଢ଼ିବା। ପ୍ରବାହପୂର୍ଣ୍ଣ ପଠନ, ସଠିକତା, ଗତି, ଅଭିବ୍ୟକ୍ତି ସହିତ ଏକ ପାଠ ପଢ଼ିବାର କ୍ଷମତା। ପଠନର ବୋଧଗମ୍ୟତା, ଏକ ପାଠ୍ୟରୁ ଅର୍ଥ ଗଠନ ଏବଂ ଏହା ବିଷୟରେ ଆଲୋଚନା କରିବା। ଲିଖନ, ଅକ୍ଷର ଏବଂ ଶବ୍ଦ ଲେଖିବା ସହିତ ଅଭିବ୍ୟକ୍ତିକ ପାଇଁ ଲେଖିବାର ଦକ୍ଷତା ହାସଲ କରିବା। ତ ଏହାର ଲକ୍ଷ୍ୟ କ'ଣ ରହିଛି? ଅକ୍ଷର ଏବଂ ଅନୁରୂପ ଧ୍ୱନି ଗୁଡ଼ିକୁ ଚିହ୍ନିବା, ଅତି କମ୍ରେ 2ରୁ 3ଟି ବର୍ଣ୍ଣକୁ ନେଇ ସରଳ ଶବ୍ଦ ପଢ଼ିବା। ଇଏ ରହିଛି ବାଲ ବାଟିକା। ଦେନ୍ ଅତି କମ୍ରେ 4ରୁ 5ଟି ସରଳ ଶବ୍ଦକୁ ନେଇ ଛୋଟ ବାକ୍ୟ ଗଠନ କରିବା। ଇଏ ରହିଛି ଆପଣଙ୍କର ପ୍ରଥମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ। ଏବଂ ଦ୍ୱିତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ରହିଛି ଅର୍ଥପୂର୍ଣ୍ଣ ପଠନ, ପ୍ରତି ମିନିଟ୍ରେ 45ରୁ 60ଟି ଶବ୍ଦ ପଠନ। ତ ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ ରହିଛି ଅର୍ଥପୂର୍ଣ୍ଣ ପଠନ, ପ୍ରତି ମିନିଟ୍ରେ 60ଟି ଶବ୍ଦ ପଠନ। ନେକ୍ସଟ ଆପଣଙ୍କର ପ୍ରତ୍ୟେକ ଶିକ୍ଷାର୍ଥୀ ମୌଳିକ ସାକ୍ଷରତା ହାସଲ କରିବା ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି? ମୌଳିକ ସାକ୍ଷରତା ପାଇଁ ଶିକ୍ଷକଙ୍କୁ ଚୟନ କରାଯାଇଛି, ପ୍ରଶିକ୍ଷଣର ବ୍ୟବସ୍ଥା କରାଯାଇଛି। ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ ବିଦ୍ୟା ପ୍ରବେଶ କରାଯାଇଛି। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ ଭାଷା କାର୍ଯ୍ୟ ପୁସ୍ତିକା, ପଠନ ପୁସ୍ତିକା ଓ ଅନ୍ୟାନ୍ୟ ସହାୟକ ପୁସ୍ତିକା ପ୍ରଦାନ କରାଯାଇଛି। ତା ସହିତ ଶିକ୍ଷକମାନଙ୍କୁ ଶିକ୍ଷକ ସହାୟତା ପୁସ୍ତିକା ମଧ୍ୟ ପ୍ରଦାନ କରାଯାଇଛି। ବିଦ୍ୟା ପ୍ରବେଶ NEP 2020ରେ ସମସ୍ତ ପ୍ରଥମ ଶ୍ରେଣୀରେ ନାମ ଲେଖିଥିବା ଶିକ୍ଷାର୍ଥୀମାନଙ୍କର ପାଇଁ 3 ମାସିଆ ଖେଳଭିତ୍ତିକ ବିଦ୍ୟାଳୟ ପ୍ରସ୍ତୁତିର ବିକାଶ ପାଇଁ ପରାମର୍ଶ ଦେଇଛନ୍ତି। ସମସ୍ତ ଶିକ୍ଷାର୍ଥୀଙ୍କ ବିଦ୍ୟାଳୟ ପ୍ରସ୍ତୁତିକୁ ନିଶ୍ଚିତ କରିବା ପାଇଁ ଏହାକୁ ମଧ୍ୟବର୍ତ୍ତୀ ପଦକ୍ଷେପ ରୂପେ ନିଆଯାଇଛି। ଏଥିପାଇଁ ଶିକ୍ଷକ ସହାୟକ ପୁସ୍ତିକା ଓ ପିଲାଙ୍କ କାର୍ଯ୍ୟ ପୁସ୍ତିକା, ପଠନ ପୁସ୍ତିକା ଓ ଅନ୍ୟାନ୍ୟ ସହାୟକ ପୁସ୍ତିକା ତିଆରି କରାଯାଇଛି। ପ୍ରତି ସପ୍ତାହର 5 ଦିନ ପ୍ରାକ୍ ଭାଷା ଓ ଗାଣିତିକ ଧାରଣା ପାଇଁ ପ୍ରତ୍ୟହ 4 ଘଣ୍ଟା ଏବଂ ଷଷ୍ଠ ଦିବସରେ ପୂର୍ବ 5 ଦିନର କାମର ପୁନରାଲୋଚନା କରାଯିବ। ନେକ୍ସଟ ଆପଣଙ୍କର ବିଦ୍ୟା ପ୍ରବେଶ ରହିଛି। ଲକ୍ଷ୍ୟ 1, ପିଲାମାନେ ଉତ୍ତମ ସ୍ୱାସ୍ଥ୍ୟ ଓ ସୁସ୍ଥତା ବଜାୟ ରଖିବେ। ଲକ୍ଷ୍ୟ 2, ପିଲାମାନେ ଫଳପ୍ରଦ ଭାବ ବିନିମୟ ହେବେ। ଲକ୍ଷ୍ୟ 3, ପିଲାମାନେ ସକ୍ରିୟ ଶିକ୍ଷାର୍ଥୀ ହେବେ ଓ ନିକଟ ପରିବେଶ ସହ ଯୋଡ଼ି ହେବେ। ମୌଳିକ ସାକ୍ଷରତା ହାସଲ କରିବା ପାଇଁ କେଉଁ କେଉଁ ପୁସ୍ତକର ବ୍ୟବହାର ପାଇଁ ମାର୍ଗଦର୍ଶିକା ଜାରି କରାଯାଇଛି? ପ୍ରଥମ ଶ୍ରେଣୀ ପାଇଁ ଆପଣଙ୍କର ଭାଷା କାର୍ଯ୍ୟପୁସ୍ତିକା ପ୍ରଥମ ଭାଗ, ଭାଷା କାର୍ଯ୍ୟପୁସ୍ତିକା ଭାଗ 2, ପଠନ ପୁସ୍ତିକା, ଗଳ୍ପ ଓ କବିତାମାଳା, ବଡ଼ ଛବି ବହି, ହାତୀ ଓ ଚଢ଼େଇ, ତିନି ସାଙ୍ଗ, ହାତୀ ପିଠିରେ ଛେଳି, କୁକୁଡ଼ା ଓ କୁମ୍ଭୀର, ଭେଣୀର ବାହାଘର, ଚାଲ ନଟୁ ଖେଳିବା, ଉପହାର, କୁକୁଡ଼ା ଛୁଆ ବଜାର ଗଲା, ସୋନୁର ଲଡ଼ୁ, ମା ଓ ଛୁଆ। ଦ୍ୱିତୀୟ ଶ୍ରେଣୀ ପାଇଁ ଆପଣଙ୍କର ଭାଷା କାର୍ଯ୍ୟପୁସ୍ତିକା ଭାଗ 1, ଭାଷା କାର୍ଯ୍ୟପୁସ୍ତିକା ଭାଗ 2, ପଠନ ପୁସ୍ତିକା, ଗଳ୍ପ ଓ କବିତାମାଳା, ବଡ଼ ଛବି ବହି 6ଟି, କାଉ କାହିଁକି କଳା, ବେଲୁନ, ମହୁ, ଚଢ଼େଇ ଓ ମୋତି, ଚଢ଼େଇ ଗଲା ଉଡ଼ି, ମାଙ୍କଡ଼ର ଲାଞ୍ଜ। ଦେନ୍ ତୃତୀୟ ଶ୍ରେଣୀ ପାଇଁ ଆପଣଙ୍କର ରହିଛି ଭାଷା କାର୍ଯ୍ୟପୁସ୍ତିକା ଭାଗ 1, ଭାଷା କାର୍ଯ୍ୟପୁସ୍ତିକା ଭାଗ 2, ପଠନ ପୁସ୍ତିକା ରହିଛି, ବଡ଼ ଛବି ବହି ଆପଣଙ୍କର 4ଟି ରହିଛି, କୁକୁଡ଼ା ରାବେ ଜଙ୍ଗଲ, ସିଂହର ଗୁମ୍ଫା, ଦେନ୍ ଆପଣଙ୍କର ଢୋଲ ରହିଛି। ଦେନ୍ ପିଲାଙ୍କ କାର୍ଯ୍ୟପୁସ୍ତିକା ଓ ପଠନ ପୁସ୍ତିକା ଏବଂ ସହାୟକ ପୁସ୍ତିକା ଗୁଡ଼ିକୁ କିପରି ବ୍ୟବହାର କରିବେ? ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଭାଷା କାର୍ଯ୍ୟପୁସ୍ତିକା ଗୁଡ଼ିକରେ 28 ସପ୍ତାହର ଅଭ୍ୟାସ କାର୍ଯ୍ୟ ଶିକ୍ଷାର୍ଥୀମାନଙ୍କ ପାଇଁ ଦିଆଯାଇଛି। ପ୍ରତ୍ୟେକ ସପ୍ତାହ ନିମନ୍ତେ 6ଟି କାର୍ଯ୍ୟଫର୍ଦ୍ଦ ଦିଆଯାଇଛି। ଏଗୁଡ଼ିକୁ 4+1+1 ଅନୁଯାୟୀ ସଜାଯାଇଛି। ପ୍ରଥମ 4ଟି କାର୍ଯ୍ୟଫର୍ଦ୍ଦ ନୂତନ ଧାରଣା ସମ୍ପର୍କିତ ଶିକ୍ଷଣ କାର୍ଯ୍ୟ, ପଞ୍ଚମ କାର୍ଯ୍ୟଫର୍ଦ୍ଦଟି ପୁନର୍ବଳନ ଓ ଷଷ୍ଠ କାର୍ଯ୍ୟଫର୍ଦ୍ଦଟି ମାନ ନିର୍ଦ୍ଧାରଣ ଫର୍ଦ୍ଦ ରୂପେ ବ୍ୟବହାର କରାଯିବ। ପ୍ରତ୍ୟେକ ପିଲା ପାଇଁ ଉଦ୍ଦିଷ୍ଟ ପଠନ ପୁସ୍ତିକା ବିଦ୍ୟାଳୟରେ ରହିବ ଏବଂ ଏହାକୁ କାର୍ଯ୍ୟ ପୁସ୍ତିକା ସହ ବ୍ୟବହାର କରାଯିବ। ମୌଳିକ ଭାଷାର ବିକାଶ ପାଇଁ ବଡ଼ ଛବି ବହି ବ୍ୟବହାର କରିବା। ପାଠ୍ୟପୁସ୍ତକରେ ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟଗୁଡ଼ିକୁ ସମଗ୍ର ଶ୍ରେଣୀ, ଛୋଟ ଦଳ, ଯୋଡ଼ି କାର୍ଯ୍ୟ ଓ ବ୍ୟକ୍ତିଗତ କାର୍ଯ୍ୟ ମାଧ୍ୟମରେ ସମ୍ପାଦନ କରିବେ। ଜୀବନରେ ଅଭିଜ୍ଞତାକୁ ଧାରଣା ସହିତ ସମ୍ପର୍କିତ କରିବେ। ପିଲାଙ୍କ କାର୍ଯ୍ୟପୁସ୍ତିକା ଗୁଡ଼ିକୁ କିପରି ବ୍ୟବହାର କରିବେ? ଏକ ନିର୍ଦ୍ଦିଷ୍ଟ ପାଠ ଓ ଅଧ୍ୟାୟର ପାଠଦାନ ସମୟରେ ବା ସେହି ପାଠର ସମାପ୍ତି ପରେ କାର୍ଯ୍ୟପୁସ୍ତିକାରେ ଥିବା ତତ୍ସମ୍ପର୍କିତ ଅଭ୍ୟାସ କାର୍ଯ୍ୟଗୁଡ଼ିକୁ ସମ୍ପାଦନ କରାଯିବ। ଅଭ୍ୟାସ କାର୍ଯ୍ୟ କରିବା ସମୟରେ ପିଲାମାନେ ପେନସିଲ୍ ବ୍ୟବହାର କରିବାକୁ ସୂଚନା ଦେବେ। ଅଭ୍ୟାସ କାର୍ଯ୍ୟ ସମ୍ପାଦନ ପରେ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାର୍ଥୀର ଠିକ୍ ନଥିବା କାର୍ଯ୍ୟଗୁଡ଼ିକୁ ଯୋଡ଼ି କାର୍ଯ୍ୟ ଶିକ୍ଷାର୍ଥୀଙ୍କ ପାଖକୁ ଡାକି ବ୍ୟକ୍ତିଗତ ଭାବେ ଆଲୋଚନା ମାଧ୍ୟମରେ ସେଗୁଡ଼ିକୁ ସଂଶୋଧନ କରିବେ। ଶିକ୍ଷାର୍ଥୀମାନଙ୍କ ଦ୍ୱାରା ସମ୍ପାଦିତ କାର୍ଯ୍ୟଗୁଡ଼ିକୁ ପିତାମାତା, ଅଭିଭାବକମାନଙ୍କ ସହ ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଅଗ୍ରଗତି ସମ୍ପର୍କରେ ଆଲୋଚନା କରିବେ। ନେକ୍ସଟ ଦେଖିବା ଆପଣଙ୍କର ମୌଳିକ ସାକ୍ଷରତାରେ ଥିବା ଶିକ୍ଷଣ ଫଳାଫଳ ଗୁଡ଼ିକୁ କିପରି ହାସଲ କରିପାରିବା। ମୌଳିକ ଭାଷାର ବିକାଶ ଅଭିନୟ, କବିତା ଆବୃତ୍ତି, ଗଳ୍ପ କଥନ, ଅନୁଭୂତି ବର୍ଣ୍ଣନା ଏବଂ କଥୋପକଥନ, ଏହି ମାଧ୍ୟମରେ ଆପଣ ମୌଳିକ ଭାଷାର ବିକାଶ କରିପାରିବେ। ପିଲାମାନଙ୍କ ମଧ୍ୟରେ ଡିକୋଡ଼ିଂ ଦକ୍ଷତାର ବିକାଶ ପାଇଁ ଆପଣଙ୍କର ଭୂମିକା କ'ଣ ରହିଛି? ସବୁ ବର୍ଣ୍ଣମାଳା ଏକା ସହ ନ ଶିଖାଇ ବର୍ଣ୍ଣ ସମୂହ ଦ୍ୱାରା ବର୍ଣ୍ଣକୁ ଶିଖାଇବା, ବର୍ଣ୍ଣ ଚିହ୍ନିବା, ଅକ୍ଷର ଚିହ୍ନିବା, ଅକ୍ଷର ଯୋଡ଼ିବା ଓ ଶବ୍ଦ ପଢ଼ିବା। ଦ୍ରୁତ ଗତିରେ ଶିଖିବା ପାଇଁ ପିଲାଙ୍କୁ ଅଧିକରୁ ଅଧିକ ଜଲ୍ଦି ଜଲ୍ଦି ଶବ୍ଦ ପଢ଼ିବାର ସୁଯୋଗ ଦେବା। ଡିକୋଡ଼ିଂର ପ୍ରତିଦିନ ଅଭ୍ୟାସ କରାଇବା। ବର୍ଣ୍ଣ ଶିଖିବା ପୂର୍ବରୁ ଧ୍ୱନିରେ ଥିବା ଅନ୍ତରକୁ ଜାଣିବା। ଡିକୋଡ଼ିଂ ଚାରୋଟି ସୋପାନ ଉପରେ ଅହରହ କାର୍ଯ୍ୟ ହେବା ଉଚିତ। ନିମ୍ନୋକ୍ତ କ୍ରମରେ ଶ୍ରେଣୀ ପରିଚାଳନା କରିବା। ଫାର୍ଷ୍ଟ ଆପଣଙ୍କର ବର୍ଣ୍ଣ ପରିଚୟ, ଦେନ୍ ଆପଣଙ୍କର ଅକ୍ଷର ପରିଚୟ, ଅକ୍ଷର ଯୋଡ଼ିବା, ଦେନ୍ ଆପଣଙ୍କର ଶବ୍ଦ ଗଠନ ରହିଛି। ଡିକୋଡ଼ିଂରେ ଫାର୍ଷ୍ଟ ଆପଣଙ୍କର ରହିଛି ବର୍ଣ୍ଣ ଓ ମାତ୍ରାକୁ ଚିହ୍ନିବା, ଦେନ୍ ଆପଣଙ୍କର ରହିଛି ବର୍ଣ୍ଣ ଓ ମାତ୍ରାକୁ ଯୋଡ଼ି କରି ଶବ୍ଦ ପଢ଼ିବା, ଦେନ୍ ଆପଣଙ୍କର ଖଣ୍ଡ ବାକ୍ୟ, ବାକ୍ୟ ଓ ଅନୁଚ୍ଛେଦ ପଢ଼ିବା। ବର୍ଣ୍ଣ ଶିଖାଇବାର ସୋପାନ। ସୋପାନ 1ରେ ଶିଖାଇବାକୁ ଥିବା ବର୍ଣ୍ଣକୁ ନେଇ ପରିଚିତ ଶବ୍ଦ ଲେଖିବା। ସେହି ଶବ୍ଦର ପ୍ରଥମ ଧ୍ୱନି ସହ ପରିଚିତ କରାଇବା ପାଇଁ ପିଲାଙ୍କୁ କହିବେ। ମଟର ଶବ୍ଦର ପ୍ରଥମ ଅକ୍ଷର ମ, ମରୁ ଆରମ୍ଭ ଆଉ କିଛି ଶବ୍ଦ କୁହନ୍ତୁ, ମକା, ମଲମ, ମାଠିଆ, ସବୁ ଏଇଭଳିଆ ଆକ୍ଟିଭିଟିଜ୍ ଆପଣ ଦେଇପାରିବେ। ବର୍ଣ୍ଣ ଶିଖାଇବାର ସୋପାନ 2, ପିଲାଙ୍କ ଦ୍ୱାରା କୁହାଯାଇଥିବା ମରୁ ଆରମ୍ଭ ହେଉଥିବା ଅନ୍ୟ ଶବ୍ଦଗୁଡ଼ିକ କଳାପଟାରେ ଲେଖିବେ ଓ ମ ଉପରେ ଗୋଲ ବୁଲାଇବେ। କଳାପଟାରୁ ମ ଉପରେ ଗୋଲ ବୁଲାନ୍ତୁ। ଦେଖନ୍ତୁ, ଆପଣଙ୍କର ଯେମିତି କଳାପଟାରେ ମ ଉପରେ ଗୋଲ ବୁଲାଯାଇଛି। ଏହି ଶିକ୍ଷଣ କାର୍ଯ୍ୟ ଆପଣଙ୍କର ପିଲାଙ୍କର ଖାତା କିମ୍ବା ଚାର୍ଟ ପେପରରେ ଆପଣ କରିପାରିବେ। ବର୍ଣ୍ଣ ଶିଖାଇବାର ସୋପାନ 4, କାର୍ଯ୍ୟପୁସ୍ତିକା ଆପଣଙ୍କର ରହିଛି। କାର୍ଯ୍ୟ ଫର୍ଦ୍ଦରେ ପିଲାମାନଙ୍କୁ ଶିକ୍ଷକ ଦିଆଯାଇଥିବା ଗତିବିଧି ଅନୁସାରେ କାର୍ଯ୍ୟ କରିବାକୁ କହିବେ ଏବଂ ଲେଖିବାରେ ସାହାଯ୍ୟ କରିବେ। ଦେଖନ୍ତୁ, ଏଠି ଆପଣଙ୍କର ରହିଛି ଗୋଟିଏ କାର୍ଯ୍ୟ ପୁସ୍ତିକା ଗୋଟେ ରହିଛି, ଆପଣଙ୍କର ଟଗର ରହିଛି। ଏଠି ଦେଖନ୍ତୁ, ପିଲାମାନଙ୍କୁ ଚିତ୍ର ଦେଖି ନାମ କହିବା ପାଇଁ କୁହନ୍ତୁ ଏବଂ ଚିତ୍ରଟିର ପ୍ରଥମ ଧ୍ୱନି ସମ୍ବନ୍ଧରେ ପଚାରନ୍ତୁ। ପିଲାଟିକୁ ଅକ୍ଷର କାର୍ଡ଼ ଦେଖାଇ ସେହି ବର୍ଣ୍ଣଟି ସମ୍ବନ୍ଧରେ ପଚାରନ୍ତୁ। ଏହି ଶବ୍ଦ ଦେଖାଇ ସେଥିରେ ଟ ବର୍ଣ୍ଣ ଚିହ୍ନିବାକୁ କୁହନ୍ତୁ। ଏହି ସମୟରେ ଶିକ୍ଷକ ଟ ବର୍ଣ୍ଣ ଚାରିପଟେ ଗୋଲ କରିବା ପାଇଁ ବା ଘର କରିବାକୁ କୁହନ୍ତୁ। ପିଲାମାନଙ୍କୁ ଏହି ଟ ବର୍ଣ୍ଣକୁ ଡାକି ଡାକି ଲେଖିବା ପାଇଁ କୁହନ୍ତୁ। କାର୍ଯ୍ୟଫର୍ଦ୍ଦ 5ରେ ଆପଣଙ୍କର ଦେଖନ୍ତୁ, ସୋପାନ 5 ଆପଣଙ୍କ କାର୍ଯ୍ୟପୁସ୍ତିକାରେ କାର୍ଯ୍ୟଫର୍ଦ୍ଦକୁ ତଦାରଖ କରନ୍ତୁ ଓ ପିଲାମାନଙ୍କୁ ଘରେ ବର୍ଣ୍ଣ ଅଭ୍ୟାସ କରିବାକୁ କାମ ଦିଅନ୍ତୁ। ଦେନ୍ ନେକ୍ସଟ ଗୋଟେ ଶିକ୍ଷଣ କାର୍ଯ୍ୟ ଆପଣଙ୍କର ରହିଛି ସୋପାନ 1ରେ, ଗୋଟେ ପଟେ ନ ଓ ଆର ପଟେ ନା ଲେଖନ୍ତୁ। ଏହାକୁ 4-5 ଥର ଉଚ୍ଚାରଣ କରି ପିଲାଙ୍କୁ କୁହନ୍ତୁ। ଗୋଟିଏ ନ ଅକ୍ଷର ଲେଖାଥିବା କାର୍ଡ଼ ଏବଂ ଅନ୍ୟ ଏକ ଆ ମାତ୍ରା ଲେଖାଥିବା କାର୍ଡ଼ ଆଣି ଦୁଇଟିକୁ ଯୋଡ଼ି ଉଚ୍ଚାରଣ କରନ୍ତୁ। କଳାପଟାରେ ଅକ୍ଷର ସାରଣୀ ତିଆରି କରି ପିଲାମାନଙ୍କୁ ବର୍ଣ୍ଣ ଏବଂ ଅକ୍ଷରର ଉଚ୍ଚାରଣ କରାନ୍ତୁ, ର, ରା, କ, କା। ଦେନ୍ ସୋପାନ 4ରେ ପିଲାମାନଙ୍କୁ ମଝିରେ ମଝିରେ ବର୍ଣ୍ଣ କିମ୍ବା ଅକ୍ଷର ଗୁଡ଼ିକ ଉପରେ ଆଙ୍ଗୁଳି ରଖି ଚିହ୍ନିବା ପାଇଁ କୁହନ୍ତୁ। ପିଲାମାନଙ୍କୁ ଛୋଟ ଛୋଟ ଦଳରେ ସାରଣୀ କାର୍ଡ଼ ଦେଇ ଅଭ୍ୟାସ କରାନ୍ତୁ। କ ଗୋଟିଏ ବର୍ଣ୍ଣ ଅଟେ, କିନ୍ତୁ କ ସହ କେତେବେଳେ ମାତ୍ରା ଆକାର ଯୋଡ଼ି ହୁଏ, ତାହାକୁ ଅକ୍ଷର କୁହାଯାଏ। ଦେନ୍ ଗତିବିଧି 3 ଆପଣଙ୍କର ରହିଛି, ବର୍ଣ୍ଣ ଓ ଅକ୍ଷର ମିଶାଇକି ଶବ୍ଦ କିପରି ସେ ଗଢ଼ିବ। ପିଲାମାନେ ଯେତେବେଳେ କିଛି ବର୍ଣ୍ଣ ଓ ଅକ୍ଷର ଶିଖିଯିବେ, ସେତେବେଳେ ସେମାନଙ୍କୁ ଶିଖିଥିବା ବର୍ଣ୍ଣ ଓ ଅକ୍ଷରକୁ ଯୋଡ଼ି ଶବ୍ଦ ତିଆରି କରିବା ଓ ପଢ଼ିବାର ଅଭ୍ୟାସ କରାଇବା ଉଚିତ।
ପିଲାମାନଙ୍କ ସହ ପ୍ରଥମେ ମୌଖିକ ଭାବେ ଧ୍ୱନିକୁ ଯୋଡ଼ି ଶବ୍ଦ ଗଢ଼ିବା ପାଇଁ କାମ କରାନ୍ତୁ। ଆରମ୍ଭରୁ ଦୁଇଟି ଧ୍ୱନି ଯୋଡ଼ି ଶବ୍ଦ ଗଢ଼ିବା ପାଇଁ କାମ କରାନ୍ତୁ, ଯେମିତିକି ନଖ। ଦେଖନ୍ତୁ, ସୋପାନ 2ରେ କଳାପଟାରେ ଦୁଇଟି ବାକ୍ସ କରନ୍ତୁ। ପ୍ରତ୍ୟେକ ବାକ୍ସରେ ବର୍ଣ୍ଣ ଓ ମାତ୍ରାଯୁକ୍ତ ବର୍ଣ୍ଣ ଲେଖନ୍ତୁ। ପ୍ରଥମେ ବର୍ଣ୍ଣ ଉପରେ ଆଙ୍ଗୁଳି ରଖି ପଢ଼ନ୍ତୁ, ଏହାପରେ ଶବ୍ଦ ଉପରେ ଆଙ୍ଗୁଳି ରଖି ପଢ଼ାନ୍ତୁ। ଯେମିତିକି ଆପଣଙ୍କର ନାଲି, ନା ଲି। ଦେଖନ୍ତୁ, ବ୍ଲାକ୍ ବୋର୍ଡ଼ରେ ଆପଣଙ୍କର ଅଲରେଡ଼ି ମେନସନ୍ କରାଯାଇଛି। ଦେନ୍ ଗୋଟେ ନାକର ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି ଏଠି ଆପଣଙ୍କର। ଶବ୍ଦ ଶିକ୍ଷଣ ପାଇଁ କରାଯାଉଥିବା କାର୍ଯ୍ୟ: ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବା, ଶବ୍ଦ ଗଢ଼, ପଢ଼ ଓ ଲେଖ, ଅକ୍ଷର ଅଲଗା କରି ପଢ଼ ଓ ଲେଖ, ସାରଣୀରୁ ଶବ୍ଦ ଗଢ଼, ପଢ଼ ଓ ଲେଖ। ଦେନ୍ ନେକ୍ସଟ ଗୋଟେ କାର୍ଯ୍ୟଫର୍ଦ୍ଦ ଆପଣଙ୍କର ରହିଛି, ଶବ୍ଦ ପଠନ ଅଭ୍ୟାସର ପ୍ରକ୍ରିୟା କିପରି ରହିଛି। ଅକ୍ଷର ଓ ମାତ୍ରାକୁ ମିଶାଇ ଶବ୍ଦ ପଢ଼ିବା ହିଁ ପଢ଼ିବାର ପ୍ରଥମ ସୋପାନ। ପିଲାଟି ଧାରା ପ୍ରବାହ ଭାବେ ପଢ଼ିବା ହେଉ ବା ବୁଝିକରି ପଢ଼ିବା ପାଇଁ ଶବ୍ଦକୁ ବିନା ବାଧାରେ କିମ୍ବା ନ ଅଟକି ପଢ଼ିବା ପାଇଁ ପଢ଼ିବାର ନିୟମିତ ଅଭ୍ୟାସ କରିବା ଦରକାର। ସୋପାନ 1ରେ କଳାପଟାରେ କାର୍ଯ୍ୟ ପୁସ୍ତିକା, ପଠନ ପୁସ୍ତିକାରୁ ନେଇ କିଛି ଶବ୍ଦ ଲେଖନ୍ତୁ। ପ୍ରତ୍ୟେକ ଶବ୍ଦ ତଳେ ଆଙ୍ଗୁଳି ରଖି ଶିକ୍ଷକ ପଢ଼ିକି ଶୁଣାନ୍ତୁ। ଏହି ପ୍ରକ୍ରିୟା 2-3 ଥର ଶିକ୍ଷକ ଦୋହରାଇବେ। ସୋପାନ 2ରେ ଜଣକ ପରେ ଜଣେ ପିଲାଙ୍କୁ ଡାକି କଳାପଟାରେ ଲେଖାଥିବା ଶବ୍ଦ ପଢ଼ିବା ପାଇଁ କୁହନ୍ତୁ। ପିଲାଙ୍କୁ ଶବ୍ଦ ପଢ଼ିବାରେ ସହାୟତା କରନ୍ତୁ। ପିଲାମାନଙ୍କୁ କାର୍ଯ୍ୟ ପୁସ୍ତିକା ଓ ପଠନ ପୁସ୍ତିକାରେ ଥିବା ଶବ୍ଦ ପଢ଼ିବାରେ ଅଭ୍ୟାସ କରାନ୍ତୁ। ମଝିରେ ମଝିରେ ଶିକ୍ଷକ ଏପରି କିଛି ଶବ୍ଦ କୁହନ୍ତୁ, ଯାହାକୁ ପିଲାମାନେ କାର୍ଯ୍ୟ ପୁସ୍ତିକା କିମ୍ବା ପଠନ ପୁସ୍ତିକାରୁ ଖୋଜିବେ। ଏହି ଅଭ୍ୟାସ ଶିକ୍ଷକ ଜାରି ରଖନ୍ତୁ। ପଢ଼ିକରି ବୁଝିବା ବା ଡିକୋଡ଼ିଂ କୌଶଳର କିପରି ସାହାଯ୍ୟ କରେ? ତ ଫାଷ୍ଟ ଦେଖନ୍ତୁ, ଡିକୋଡ଼ିଂ ଶିକ୍ଷାଦାନ ପାଇଁ ବ୍ୟବସ୍ଥିତ ସୂଚନା, ଦେନ୍ ଡିକୋଡ଼ିଂ ଶିକ୍ଷଣର କୌଶଳ, ପଢ଼ିବା ପାଇଁ ଶିଖିବା, ତା ସହିତ ଶିଖିବା ପାଇଁ ପଢ଼ିବା ଏବଂ ପଢ଼ିବାର ଅଭ୍ୟାସ। ଭଲ ଭାବେ ଡିକୋଡ଼ିଂ କରିବା, ପିଲାଟିକୁ ଭଲ ଭାବରେ ପଢ଼ିବାକୁ ସକ୍ଷମ କରାଇବା। ଟୋଟାଲ୍ ଗୋଟେ ଚାର୍ଟ ଆପଣଙ୍କୁ ଦିଆଯାଇଛି। ପ୍ରଭାବପୂର୍ଣ୍ଣ ଡିକୋଡ଼ିଂ: ପିଲାମାନଙ୍କ ମଧ୍ୟରେ ଡିକୋଡ଼ିଂ କୌଶଳର ସେତେବେଳେ ପୂର୍ଣ୍ଣ ରୂପରେ ବିକଶିତ ହୋଇଥାଏ, ଯେତେବେଳେ ସେମାନଙ୍କର କୌଣସି ପାଠକୁ ସଠିକ୍ ଢଙ୍ଗରେ ଉଚିତ ଗତି ଓ ଭାବଭଙ୍ଗୀ ସହ ପଢ଼ିଥାନ୍ତି। ପ୍ରଭାବପୂର୍ଣ୍ଣ ଡିକୋଡ଼ିଂ ଉଚିତ ଗତିରେ ପଢ଼ିବା, ସ୍ପଷ୍ଟତା ବା ସଠିକତା ସହ ପଢ଼ିବା, ଅଙ୍ଗଭଙ୍ଗୀ ସହ ପଢ଼ିବା, ବର୍ଣ୍ଣ ଓ ଅକ୍ଷର ଚିହ୍ନଟ କରିବାର ସଠିକତା ଓ ଗତି ବୃଦ୍ଧି କରିବାର ଅଭ୍ୟାସ, ଯୋଡ଼ି କରି ଶବ୍ଦ ପଢ଼ିବା ଓ ପଢ଼ିବାର ସଠିକତା ଗତି ପାଇଁ ଅଭ୍ୟାସ, ଡିକୋଡେବୁଲ୍ ପାଠ ଦ୍ୱାରା ଶବ୍ଦ ପଠନର ଅଭ୍ୟାସ, ପ୍ରସଙ୍ଗ ଭିତ୍ତିକ ଛୋଟ ଛୋଟ ପାଠ ପଢ଼ିବାର ଅଭ୍ୟାସ। ଏସବୁ ଦକ୍ଷତା ଆପଣ ବା ଏ ଅଭ୍ୟାସ ଗୁଡ଼ିକ ଆପଣ କରିପାରିବେ ଆପଣଙ୍କର ଭାଷା ଦକ୍ଷତା ବୃଦ୍ଧି କରିବା ପାଇଁ। ଦେନ୍ ଆପଣଙ୍କର ପ୍ରଭାବପୂର୍ଣ୍ଣ ପଠନ, ସଠିକତା, ଗତି ବା ସ୍ୱୟଂଚାଳିତ ଅଭିବ୍ୟକ୍ତି ସହିତ ଏକ ପାଠ ପଢ଼ିବାର କ୍ଷମତା। ପଠନର ବୋଧଗମ୍ୟତା, ଏହି ପାଠ୍ୟରୁ ଅର୍ଥ ଗଠନ ଏବଂ ଏହା ବିଷୟରେ ଆଲୋଚନା କରିବା। ପଠନର ପ୍ରକାର ରହିଛି ଆପଣଙ୍କର ଆଦର୍ଶ ପଠନ ରହିଛି, ସହଭାଗୀ ପଠନ ରହିଛି, ସାଙ୍କେତିକ ପଠନ ରହିଛି, ପଠନର ଅଭିନୟ ରହିଛି, ଦେନ୍ ସ୍ୱତନ୍ତ୍ର ପଠନ ଆପଣଙ୍କର ରହିଛି। ପଠନର କ୍ଷମତାରେ ଆପଣଙ୍କର ରହିଛି ଏକ ପାଠ୍ୟରୁ ଅର୍ଥ ଗଠନ ଏବଂ ଏହା ବିଷୟରେ ଆଲୋଚନା କରିବା। ପଠନ ଦକ୍ଷତାର ଅଭିବୃଦ୍ଧି ପାଇଁ ଆମେ କ'ଣ କରିବା? ଚିତ୍ର ପଠନ କରିପାରିବା, ତା ସହିତ ଗଳ୍ପ ଏବଂ ଛବି ପଠନ କରିପାରିବା, ଶବ୍ଦ ପଠନ ମଧ୍ୟ କରିପାରିବା, ସରଳ ବାକ୍ୟ ପଠନ କରିପାରିବା ଏବଂ ଅନୁଚ୍ଛେଦର ମଧ୍ୟ ପଠନ କରିପାରିବା। ଲିଖନରେ ଆପଣଙ୍କର କେତେ ପ୍ରକାର ଏବଂ କ'ଣ କ'ଣ ରହିଛି? ଆପଣଙ୍କର ମୌଳିକ ଲିଖନ ରହିଛି ଏବଂ ଉଚ୍ଚସ୍ତରୀୟ ଲିଖନ ରହିଛି। ଲିଖନରେ ଆପଣଙ୍କର ପ୍ରାକ୍ ଲିଖନ ରହିଛି, ବର୍ଣ୍ଣ ଓ ଅକ୍ଷର ଲିଖନ ରହିଛି। ଦେନ୍ ଉଚ୍ଚସ୍ତରୀୟ ଲିଖନରେ ଆପଣଙ୍କ ରଚନାତ୍ମକ ଲିଖନ ରହିଛି ଏବଂ ସୃଜନାତ୍ମକ ଲିଖନ ରହିଛି। ଲିଖନ ଦକ୍ଷତାର ବୃଦ୍ଧି ପାଇଁ ଆମେ କ'ଣ କରିପାରିବା? ବିନ୍ଦୁ ଯୋଡ଼ିପାରିବା, ଅଙ୍କାବଙ୍କା ଆକୃତି ଅଙ୍କନ, ଚିତ୍ର ଅଙ୍କନ, ରଙ୍ଗ ଦେବା, ଢାଞ୍ଚାରେ ଲିଖନ, ବର୍ଣ୍ଣ ଓ ଅକ୍ଷର ଶୈଳୀରେ ଲିଖନ, ଦୃଶ୍ୟ ଲିଖନ, ସୂତ୍ର ଲିଖନ, ସାରଣୀରୁ ଶବ୍ଦ ଲିଖନ, ନିଜ ଭାଷାରେ ବାକ୍ୟ ଗଠନ, ନମୁନା ଦେଖି ଲିଖନ, ସ୍ୱତନ୍ତ୍ର ଲିଖନ। ଏସବୁ ଲିଖନ ଆପଣ କାର୍ଯ୍ୟ ଆକ୍ଟିଭିଟି ଗୁଡ଼ିକ କରି ବିକଶିତ କରିପାରିବେ ଲିଖନ ଦକ୍ଷତାର। ତା ସହିତ ଏହି ମାନ ନିର୍ଦ୍ଧାରଣ ଫଳାଫଳକୁ ଲିପିବଦ୍ଧ କରିବା ତଥା ହାସଲ କରିନଥିବା ଦକ୍ଷତା ଗୁଡ଼ିକୁ ଚିହ୍ନଟ କରିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ତ ପ୍ରଥମ ସପ୍ତାହରେ ଆପଣଙ୍କର ଯେଉଁ ରହିଛି ଭାଷା, ଆପଣଙ୍କର ପ୍ରଥମ ଶ୍ରେଣୀ ପାଇଁ ବିନ୍ଦୁ ଯୋଡ଼ ଆପଣଙ୍କର ରହିଛି। କାର୍ଯ୍ୟପୁସ୍ତିକାର ଭାଗ 1, ପୃଷ୍ଠା 1ରୁ 12 ରହିଛି। ପରିବେଶ ଦେଖୁଥିବା ବିଭିନ୍ନ ଚିତ୍ରର ନାମ କହିବେ, ଚିତ୍ର ଦେଖି ଫଳମାନଙ୍କର ନାମ କହିବେ, ଚିତ୍ର ଦେଖି ପଶୁମାନଙ୍କର ନାମ କହିବେ, ଚିତ୍ର ଦେଖି ଆପଣଙ୍କର ଯାନବାହନର ନାମ କହିବେ, ଚିତ୍ର ଦେଖି ରୋଷେଇ ଘରେ ବ୍ୟବହୃତ ବିଭିନ୍ନ ଜିନିଷର ନାମ କହିବେ। ତା ସହିତ ଚ ଅକ୍ଷର ଚିହ୍ନଟ ଏବଂ ଟ ଅକ୍ଷର ଚିହ୍ନଟ, ତା ସହିତ ଚିତ୍ର ପଠନ ପୃଷ୍ଠା 1ରୁ 3 ଆପଣଙ୍କର ପଠନ ପୁସ୍ତିକାର ଆପଣ ବ୍ୟବହାର କରିପାରିବେ। କାର୍ଯ୍ୟ ପୁସ୍ତିକା ଭାଗ 1 ଆପଣଙ୍କର ରହିଛି ପୃଷ୍ଠା 1ରୁ 12, ଦେନ୍ ପଠନ ପୁସ୍ତିକା ଆପଣଙ୍କର ପୃଷ୍ଠା 1ରୁ 3। ଏଠାରେ ଆପଣଙ୍କର ଚ ଅକ୍ଷର ଲିଖନ, ଟ ଅକ୍ଷର ଲିଖନ, ମ ଅକ୍ଷର ଲିଖନ, ର ଅକ୍ଷର ଲିଖନ, ଗ ଅକ୍ଷର ଲିଖନ ଏବଂ ଝ ଅକ୍ଷର ଲିଖନ ରହିଛି। ପୃଷ୍ଠା 25ରୁ 36 ଆପଣ ବ୍ୟବହାର କରିପାରିବେ କାର୍ଯ୍ୟ ପୁସ୍ତିକାର। ଦେନ୍ ପଠନ ପୁସ୍ତିକାର ଚିତ୍ର ପଠନ ପୃଷ୍ଠା 7ରୁ 9 ଆପଣ ବ୍ୟବହାର କରିପାରିବେ। ଦେନ୍ ଚତୁର୍ଥ ସପ୍ତାହରେ ଆପଣଙ୍କର ପୃଷ୍ଠା 37ରୁ 50 ଆପଣ କାର୍ଯ୍ୟ ପୁସ୍ତିକାର ବ୍ୟବହାର କରିବେ। କ ଅକ୍ଷର ଚିହ୍ନଟ ଓ ଲିଖନ, ପ ଅକ୍ଷର ଚିହ୍ନଟ ଓ ଲିଖନ, ଦେନ୍ ନ ଅକ୍ଷର ଚିହ୍ନଟ ଓ ଲିଖନ, ଚ, ଟ, ମ, ର, ଗ, ଝ, କ, ପ, ନ ଆଦି ଅକ୍ଷରକୁ ନେଇ ଶବ୍ଦ ପଠନ ଓ ଲିଖନ ଆପଣଙ୍କର ଛାତ୍ରଛାତ୍ରୀ କରିପାରିବେ। ଆପଣଙ୍କର ପୃଷ୍ଠା 37ରୁ 50 ଆପଣ ବ୍ୟବହାର କରିପାରିବେ କାର୍ଯ୍ୟ ପୁସ୍ତିକାର। ତା ସହିତ ପଠନ ପୁସ୍ତିକାର ବ୍ୟବହାର କରିପାରିବେ ଚିତ୍ର ପଠନ ପୃଷ୍ଠା 10ରୁ 14। ଜଣେ ପରିଦର୍ଶକ ହିସାବରେ ବିଦ୍ୟାଳୟରେ କେଉଁ ସବୁ କାର୍ଯ୍ୟ ହେଉଥିଲେ ବା କେଉଁ ସବୁ ବ୍ୟବହାର ଗୁଡ଼ିକ ଦେଖିଲେ ମୌଳିକ ସାକ୍ଷରତା ହାସଲ ପାଇଁ କାର୍ଯ୍ୟ ପ୍ରକ୍ରିୟାଗତ ଭାବରେ କରାଯାଉଛି ବୋଲି ଆମେ ଅନୁଭବ କରିବା? ଯଦି ଆପଣଙ୍କ ବିଦ୍ୟାଳୟ କିଏ ଆସୁଛନ୍ତି, ଦେଖୁଛନ୍ତି କି ଆପଣଙ୍କର ମୌଳିକ ସାକ୍ଷରତା ଭାଷା ସଂଖ୍ୟା ଜ୍ଞାନ ମିଶ୍ରଣ ଠିକ୍ ଚାଲିଛି ନା ନାହିଁ, ତ ଶିକ୍ଷାର୍ଥୀଙ୍କ ସଙ୍ଗେ ସଙ୍ଗେ ଆଲୋଚନା କରିବା, ଶିକ୍ଷଣ ସାମଗ୍ରୀର ବ୍ୟବହାର କରିବା, କାର୍ଯ୍ୟପୁସ୍ତିକାର ବ୍ୟବହାର, ଶିକ୍ଷକଙ୍କର ସଂଶୋଧନ, ଶିକ୍ଷକ ଅଭିଭାବକଙ୍କ ଦସ୍ତଖତ, ମାନ ନିର୍ଦ୍ଧାରଣ ଲିପିବଦ୍ଧ ରେଜିଷ୍ଟର, ଯଦି ଏଗୁଡ଼ିକ ଆପଣଙ୍କ ପାଖରେ ଥିବ ତ ନିଶ୍ଚିତ ରୂପେ ଆପଣ ଏ କାର୍ଯ୍ୟଗୁଡ଼ିକ ବିଦ୍ୟାଳୟ କରୁଛନ୍ତି ବୋଲି ସେମାନେ ଅନୁମାନ କରିବେ। ମୌଳିକ ସାକ୍ଷରତା ଓ ସଫଳ ରୂପାୟନ ପାଇଁ ଆମେ ବିଦ୍ୟାଳୟ, କ୍ଲଷ୍ଟର, ବ୍ଲକ ସ୍ତରରେ କେଉଁ ସବୁ ପଦକ୍ଷେପ ନେଇପାରିବା? ତ ଇଏ ରହିଛି ଟୋଟାଲ ଆପଣଙ୍କର ମୌଳିକ ସାକ୍ଷରତା ସାଂଖ୍ୟ ଜ୍ଞାନ ମିଶନର ଭାଷା ପାର୍ଟଟି ରହିଛି। ହୋପ୍ ଏଇ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଦେଖନ୍ତୁ, ଭିଡ଼ିଓରେ ସମ୍ପୂର୍ଣ୍ଣ ବୁଝେଇବା ସମ୍ଭବପର ନୁହେଁ, ତ ଏଇ ପିଡିଏଫ୍ଟି ଆପଣ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରୁ ପାଇପାରିବେ। ତ ଜଷ୍ଟ ଗୋଟେ ଆମେ ଆଲୋଚନା କଲେ କ'ଣ କ'ଣ ସବୁ କରାଯାଇପାରିବ ଏବଂ କେଉଁ ସବୁ ଦକ୍ଷତା ସେ ଛାତ୍ରଛାତ୍ରୀ ହାସଲ କରିବା ଦରକାର ଏବଂ କେଉଁ ସବୁ କାର୍ଯ୍ୟ ଚାଲିଥିଲେ ଆପଣଙ୍କର ବିଦ୍ୟାଳୟକୁ ଯିଏ ବି ପରିଦର୍ଶନରେ ଆସିବେ, ଭାବିବେ ଯେ ଆପଣଙ୍କର ବିଦ୍ୟାଳୟରେ ମୌଳିକ ସାକ୍ଷରତା ସଂଖ୍ୟା ଜ୍ଞାନ ମିଶନର ଭାଷା ପ୍ରକ୍ରିୟା ବା ଗଣିତଟି ଠିକ୍ ରୂପେ ଚାଲିଛି। ଧନ୍ୟବାଦ।